ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ବା ପଞ୍ଚସଖାମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅନେକ କଥା କହିଛନ୍ତି। କେହି କେହି ତାଙ୍କୁ ଭୟ କହୁଛନ୍ତି, କେହି କେହି ତାଙ୍କୁ ଭକ୍ତି କହୁଛନ୍ତି, କିନ୍ତୁ ମହାପୁରୁଷ ଯାହା ବି ଲେଖିଛନ୍ତି ବାସ୍ତବରେ ଆଜି ତାହା ହିଁ ଘଟୁଛି। ତେବେ ମହାପୁରୁଷ ଭବିଷ୍ୟତକୁ ଦୃଷ୍ଟିରେ ରଖି ଭବିଷ୍ୟ ମାଳିକାରେ କ'ଣ ଲେଖିଛନ୍ତି ସେ ବିଷୟରେ ଜାଣିବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ଆଉ ଜଣେ ବରିଷ୍ଠ ମାଳିକା କଥାକାର ଅଜୟ କୁମାର ସାହୁ ମହୋଦୟ। ବାବା, ପ୍ରଥମେ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ପ୍ରଣାମ।
ବାବା, ଆପଣ ଦୀର୍ଘ ଦିନ ଧରିକିରି ମାଳିକା ପ୍ରଚାର ପ୍ରସାର କରୁଛନ୍ତି। ତାପରେ କହିବେ କି ମିନ ଶନିର ସଂଯୋଗ ନେଇକରି ମହାପୁରୁଷ ଅନେକ କିଛି ଲେଖିଛନ୍ତି। ମିନ ଶନିର ସଂଯୋଗ ହେଲେ ପୃଥିବୀ ପୃଷ୍ଠର ସ୍ଥିତି କିଛି ମାତ୍ରାରେ ପରିବର୍ତ୍ତନ ହୁଏ। କିଛି ମାଳିକା କଥାକାର ବା ଜ୍ୟୋତିର୍ବିଦ ମାନେ ପୂର୍ବରୁ କହୁଥିଲେ ମିନ ଶନିର ସଂଯୋଗ ହେଇଯାଇଛି ବା ତା ସମୟ ନିର୍ଦ୍ଦିଷ୍ଟ ହେଇ ଆସିଲାଣି। ପୁନର୍ବାର ଯାହାକି 2024ରେ ହେବ ବୋଲି 2024ରେ କିଛି ହେଲାନି, ଯାହାକି 2025ରେ ମିନ ଶନିର ସଂଯୋଗ ସମସ୍ତେ କହୁଛନ୍ତି ପ୍ରାୟ ମାର୍ଚ୍ଚର ଅନ୍ତିମ ବା ଏପ୍ରିଲର ପ୍ରଥମ ପ୍ରାରମ୍ଭରେ ମିନ ଶନିର ସଂଯୋଗ ହେବ। ବାସ୍ତବରେ ମିନ ଶନିର ସଂଯୋଗ ହେଲେ କ'ଣ କ'ଣ ଘଟେ, ମାଳିକାରେ ଏ ସମ୍ବନ୍ଧରେ କ'ଣ ଲେଖା ଅଛି, ଦୟାପୂର୍ବକ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ।
ଆଜ୍ଞା।
ମାଳିକାରେ ଲେଖା ଅଛି ତ କହିବି ମାଳିକା କଥା।
ଆଜ୍ଞା।
କିନ୍ତୁ ପୁରାଣ କଥା ମୁଁ ଟିକେ କହୁଛି।
ଆଜ୍ଞା।
ଯେତେବେଳେ ମିନ ଶନି ଅଯୋଧ୍ୟାରେ ପଡ଼ିଥିଲା, ରାଜା ରାମ ରାତି ପାଇଥିଲେ, ରାମ ରାଜା ହେଇଥାନ୍ତେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
14 ବର୍ଷ ବନବାସ ଗଲେ।
ଆଜ୍ଞା।
ଆସିବା ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ମିନ ଶନି ଭୋଗ ହଉଥିଲା।
ଆଜ୍ଞା।
ହେଲା ପରେ କ'ଣ ହେଲା ନା, କୂଳବଧୂଙ୍କୁ ସଭାସ୍ଥଳକୁ ଡାକି କେଶ ଧରି ଉଲଗ୍ନ କରାଗଲା।
ଆଜ୍ଞା। ଆଜ୍ଞା। ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ।
ଆଜ୍ଞା।
ଏଇ ମିନ ଶନି ସଂଯୋଗରେ।
ତେବେ ସତ୍ୟ ଯୁଗରେ କ'ଣ ଘଟିଥିଲା?
ଆଜ୍ଞା, ସତ୍ୟ ଯୁଗରେ ଏଇ ମିନ ଶନି ପ୍ରଭାବରେ ମଧୁ କୈଟବକୁ ବିନାଶ କରି ମେଦିନୀ ସ୍ଥାପନ ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ କଳିଯୁଗରେ ସେମିତି ମିନ ଶନି ପଡ଼ିବ, କିଛି କୋଉଠି ପ୍ରଳୟ ହେଇପାରେ।
ଆଜ୍ଞା। ମାନେ କଳିଯୁଗର ଆୟୁଷ 5125 ବର୍ଷ ଏବଂ 5125 ବର୍ଷ ମଧ୍ୟରେ ଅନେକ ଥର ମିନ ଶନିର ସଂଯୋଗ ପଡ଼ିଛି। କିନ୍ତୁ ଏଇ ନିର୍ଦ୍ଦିଷ୍ଟ 2025ର ମିନ ଶନିର ସଂଯୋଗକୁ ଅଧିକ ଲୋକମାନେ ଭୟଭୀତ କରାଉଛନ୍ତି, ଅଧିକ ଗୁରୁତ୍ୱ ଦେଉଛନ୍ତି, କହୁଛନ୍ତି ମହାପୁରୁଷ ଯେଉଁ ମିନ ଶନିର ସଂଯୋଗ ବିଷୟରେ ଲେଖିଦେଲେ ଇଏ ହେଉଛି ସେଇ ନିର୍ଦ୍ଦିଷ୍ଟ ସମୟ। ବାସ୍ତବରେ କ'ଣ ଇଏ ସେଇ ନିର୍ଦ୍ଦିଷ୍ଟ ସମୟ କି?
ଆଜ୍ଞା, ଲୋକଙ୍କୁ ଭୟଭୀତ କରାଇବା ପାଇଁ କିଛି କଥାକାର କହୁଛନ୍ତି।
ଆଜ୍ଞା।
ଏ ତ ଯୁଗ ଯୁଗ ଧରିକି ଅଛି।
ଆଜ୍ଞା।
ଏମିତି କୋଉଠି କାଁ ଭାଁ ପ୍ରଳୟ ଟିକେ ହେଇଯିବ, କୋଉଠି ମରୁଡ଼ି ହେଇଯିବ, କୋଉଠି ବନ୍ୟା ହେଇଯିବ, କୋଉଠି ସମୁଦ୍ର ଉଠି ଆସିବ, କୋଉଠି ଅମଲାତନ୍ତ୍ର ଭୁଷୁଡ଼ି ଯିବ, କୋଉଠି ରାଜତନ୍ତ୍ର ଭୁଷୁଡ଼ି ଯିବ।
ଆଜ୍ଞା। ଆଜ୍ଞା।
ଏଇଭଳି ଦୁର୍ଘଟଣା କିଛି ନା କିଛି
ଘଟିବ,
ଘଟିବ, ଦେଶକୁ ଘଟିବ।
ତେବେ ଏ ମିନ ଶନି ସଂଯୋଗ, ମହାପୁରୁଷ ଯେଉଁ ମିନ ଶନି ସଂଯୋଗ ସମ୍ପର୍କରେ ଲେଖିଥିଲେ, ଇଏ କ'ଣ ସେଇ ନିର୍ଦ୍ଦିଷ୍ଟ ସମୟ?
ଆଜ୍ଞା, ମିନ ଶନି କେମିତି ଭୋଗ ହୁଏ ମୁଁ ଆପଣଙ୍କୁ କହୁଛି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆମର ଯୋଡ଼ାଏ ଜିନିଷକୁ ନେଇକି ଏ ପୃଥିବୀରେ ଚଳପ୍ରଚଳ ହୁଏ।
ଆଜ୍ଞା।
ଦୁଇଟା ଜିନିଷ କ'ଣ? ଗୋଟିଏ କର୍କଟ କ୍ରାନ୍ତି, ଗୋଟିଏ ମକର କ୍ରାନ୍ତି।
ଆଜ୍ଞା।
ମକର କ୍ରାନ୍ତି, କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି ପର୍ଯ୍ୟନ୍ତ ଦିନ ଛୋଟ ହେଇ ହେଇ ଆସେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମକର କ୍ରାନ୍ତି ଠାରୁ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ଦିନ ବଢ଼ି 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 ଯାଏ।
ଯାଏ। ଆଜ୍ଞା।
ଏଇ ଯେଉଁ ଅଳ୍ପ ବହୁତ ଟାଇମଟା ରହିଲା, ଆକୁ ଗଣିତିକ ମାନେ ଗଣନା କରି ଦଣ୍ଡ ଲିତା ତାର ସବୁ ଅଛି ହିସାବ।
ଆଜ୍ଞା। ଆଜ୍ଞା।
ଏମିତି ପ୍ରତ୍ୟେକ 2.5 ବର୍ଷରେ ଥରେ
ଆଜ୍ଞା।
ଗୋଟେ ଫମ୍ପା ମାସ ପଡ଼େ।
ଆଜ୍ଞା।
ଏମିତି 120ଟା ଫମ୍ପା ମାସ ଭୋଗ କଲେ ଥରେ ମୀନ ରାଶି ପଡ଼େ।
ଆଜ୍ଞା। ମାନେ ମୀନ ରାଶି କି ଶନି ଚଳନ ହୁଏ। ମାନେ ଆପଣ କହିବାକୁ ଚାହୁଁଛନ୍ତି ପ୍ରତି 120 ବର୍ଷ ବ୍ୟବଧାନରେ ଥରେ ଶନିକି ଗ୍ରାସ କରେ ବା ମୀନ ଶନିର ଚଳନ ହୁଏ।
ଶନି ଚଳନ ହୁଏ। ଆଜ୍ଞା।
ଆଜ୍ଞା।
ଏଇଆ ହେଉଛି କଥା।
ଆଜ୍ଞା।
ଏଥିରେ ଲୋକମାନେ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ।
ତେବେ ମୀନ ଶନି ସଂଯୋଗ ହେଲେ କହନ୍ତି କୃଷି ଉପରେ ତାର ଏକ କୁପ୍ରଭାବ ପଡ଼େ। ବାସ୍ତବରେ କ'ଣ କୃଷି ଉପରେ ତାର କିଛି କୁପ୍ରଭାବ ପଡ଼େ କି?
ଆଜ୍ଞା, ମୁଁ ତ ଆପଣଙ୍କୁ କହିଲି, ଯେଉଁଠି ଦେଶକୁ ପଡ଼ିବ, କେଉଁଠି ମରୁଡ଼ି ହେବ, କେଉଁଠି ବନ୍ୟା ହେବ, କେଉଁଠି ବାତ୍ୟା ହେବ, ଏମିତି କିଛି ନା କିଛି ହେବ।
ଆଜ୍ଞା। ଆଜ୍ଞା।
କି ଆମର ଯେଉଁ ରାଜତନ୍ତ୍ର ତ ନାହିଁ ଏନୁ ବର୍ତ୍ତମାନ, ମନ୍ତ୍ରୀମାନଙ୍କର ଦେଶ, କେଉଁଠି ମନ୍ତ୍ରିମଣ୍ଡଳ ଭୁଷୁଡ଼ି ଯିବ।
ଆଜ୍ଞା। ଆଜ୍ଞା।
ସେମିତି ବି କିଛି କହି ହେଉନି। ଆଚ୍ଛା, ଏମିତି କିଛି ନା କିଛି ଅଘଟଣ ନିଶ୍ଚିନ୍ତ ଘଟିବ, ଘଟିଥିଲା, ଏବେ ବି ଘଟିବ। ଏଥିରେ କିଛି ଭୟଭୀତ ହେବାର କାରଣ ନାହିଁ। ଧର୍ମ ପଥରେ ରୁହ, ପ୍ରଭୁକୁ ଚିନ୍ତନ କର, ସତ୍ କଥା କୁହ, ସତ ବାଟରେ ଚାଲ। ଶନିର ସଂଯୋଗରେ କେଉଁଠି ନଦୀମାନେ ପ୍ରବଳ ମାତ୍ରାରେ ବଢ଼ିବେ, କେଉଁଠି ନଦୀମାନେ ଶୁଖିଯିବେ, କେଉଁଠି ପାହାଡ଼ ଗୁଡ଼ାକ ଧସିଯିବ, କେଉଁଠି ବଜ୍ରପାତ ବାରମ୍ବାର ହେବ। କହିଲେ ସତ ସତ କୋଠା ଘର ଏ ପଡ଼ି ଜଳି ହେବ କିନାର ଖାର, ଯାଇ ଫୁଲ ଲୋ ଏହା ଜନେ ଦେଖିବେ ନେତ୍ରର, ଯାଇ ଫୁଲ ଲୋ। ଆଜ୍ଞା, ବାରମ୍ବାର ବଜ୍ରପାତ ହେବ, କୋଠା ଘର ବି ଜଳି ପଡ଼ି ପାଉଁଶ ହେଇଯିବ। ଏକଥା ମହାପୁରୁଷ ଲେଖିଛନ୍ତି। ମିନ ଶନି ସଂଯୋଗରେ ଏ ବିଲୁଆ କୁକୁର ଘରେ ପଶିଯିବେ, ଡକାୟତି ମାନ ହେବ। ଏ ଗ୍ରାମ ଗ୍ରାମ କରେ ମୁଖିଆ ମାନ ଯେ ଆଗମଡ଼କ ହୋଇବ। ଯେଉଁମାନେ ଦେଖିବେ ଗାଁରେ ଭଲ ପିଲା ଥିବେ, ଆଗେ ମଡ଼କ ତାଙ୍କୁ ହିଁ ହେବ। ଏ କୁପଥଗାମୀ ଜନ ଯେତେ ଥିବେ, ନିଜେ କହିବେ ଯେ ଭଲ, ଭଲ ଭଲ କହି ଧର୍ମକୁ ନିନ୍ଦିବେ, ହୋଇଯିବେ ସେ ଗେଲ। କ'ଣ ଧର୍ମକୁ ନିନ୍ଦା କରିବେ?
କ'ଣ ନିନ୍ଦା କରିବେ?
ନା, ଆମେ ତ ଧର୍ମକୁ, ଧର୍ମ କ'ଣ? ଧର୍ମ ତ କିଛି ନାହିଁ।
ଧର୍ମ କିଛି ନାହିଁ।
ଆମେ ତ ଅଧର୍ମରେ କରୁଛୁ, ଭଲରେ ଅଛୁ। ଇଏ ଧର୍ମ କରିକି କ'ଣ କରିଛି?
ଧର୍ମ କଲେ କିଛି ମିଳିବନି?
ଆଜ୍ଞା, ମିଳିବ। ଏ ଧର୍ମ ଧର୍ମ ବୋଲି ବାହୁନି ହୁଅ କାହିଁକି ଏଥେ, ଏ କେବେ ହୁଁ ମମତା କଲରେ ତୁମେ ଧର୍ମ ସହିତେ। ଆରେ କାହିଁ ଥିଲା ଧର୍ମ ସେଦିନ ମାୟା ମୃଗ ଛଳାଇ, ଏ ପତି ଦେବରଙ୍କୁ ଭୁଲାଇ ସତୀ ନେଲ ଚୋରାଇ। ଏ ବାର୍ତ୍ତାବହ ଚାର ହନୁରଙ୍ଗେ ଯକ୍ଷୀ ଅନଳ, ଏ କେତେ କଲ ଭଲ କଲରେ ଧର୍ମ ଥିଲା ପ୍ରବଳ। ଆରେ ବସୁନ୍ଧରା ଯେମା ନୟନୁ ଯେଉଁ ଲୋତକ ବିନ୍ଦୁ, ଏ ଧୋଇ ପାରିବ କି ବାବୁରେ ଢାଳି ଶପଥ ସିନ୍ଧୁ। ଆଜ୍ଞା, ଧର୍ମ ଯୁଗେ ଯୁଗେ ଅଛି। ଧର୍ମକୁ ରକ୍ଷା କରିବା ପାଇଁ ପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି ମର୍ତ୍ତ୍ୟକୁ। ଆଉ ଧର୍ମ ନାହିଁ କିଏ କହୁଛି?
ତେବେ ମିନ ଶନିର ସଂଯୋଗ ନିଶ୍ଚୟ ଭଗବାନ ଆସିବେ ଧରାପୃଷ୍ଠକୁ?
ନା ନାଇଁ, ସେଇଟା କହିହବନି ଆଜ୍ଞା। ସେଟା କେହି ବି କହିପାରିବେନି। କେତେବେଳେ ସିଏ ଆସିବେ, ମାୟାଧରଙ୍କର ମାୟା, ତାଙ୍କର ଖେଳ। ସିଏ କେତେବେଳେ ଆସିବେ, କେତେବେଳେ ଯିବେ, ଏ କଥା କେହି କହିପାରିବେନି।
ଆଚ୍ଛା କୁହନ୍ତୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ବରିଷ୍ଠ ମାଳିକା କଥାକାର ଅଜୟ କୁମାର ସାହୁ ମହୋଦୟ କେତେ ସ୍ପଷ୍ଟ ଭାବରେ କହୁଥିଲେ ମିନ ଶନିର ସଂଯୋଗ ହେଲେ କ'ଣ କ'ଣ ଘଟେ, ଏବଂ ସେ ତାହା ମଧ୍ୟ କହୁଥିଲେ ମହାପୁରୁଷ ଯେଉଁ ମିନ ଶନି ସଂଯୋଗର ସମ୍ପର୍କରେ ଲେଖିଥିଲେ, ବର୍ତ୍ତମାନ ସେ ନିର୍ଦ୍ଦିଷ୍ଟ ସମୟ ହେଇନି, ଯାହାକି ଆନୁମାନିକ ମିନ ଶନିର ସଂଯୋଗ ହେଲେ ଯାହା ଯାହା ଘଟେ ସେ ସମ୍ପର୍କରେ କହିଲେ, କିନ୍ତୁ ବାସ୍ତବରେ ଏବେ ସେ ନିର୍ଦ୍ଦିଷ୍ଟ ସମୟ ବେଲେ ସେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।